ଦର୍ଶକ ବନ୍ଧୁ, ମାଂସ ଖାଇବା ବର୍ଜିତ, କିନ୍ତୁ ବଳି ଦିଆଯାଏ କାହିଁକି? ଏ ମାଂସ ଖାଇବା କଣ ଠିକ ନା ଭୁଲ? ଗୀତା ଓ ଗରୁଡ଼ ପୁରାଣ କଣ କହେ? ମାଂସ ଖାଇବା ପାପ ନା ପୁଣ୍ୟ? ଯଦି ମାଂସ ଖାଇବା ପାପ ବୋଲି ଆମେ ଭାବୁ, ତେବେ ପଶୁଗୁଡ଼ିକୁ ଖାଇବା ଉଦ୍ଦେଶ୍ୟରେ ବଳି ଦିଆଯାଏ କାହିଁକି? ଆସନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଗୋଟିଏ ରୋଚକପୂର୍ଣ୍ଣ ବିଷୟ ଉପରେ ଆଜି ଆମେ କଥା ପ୍ରବାହକୁ ଆଗକୁ ନେଇ ଚାଲିବା, ଜାଣିବା ମାଂସ ଖାଇବା ଯଦି ବର୍ଜିତ, ତେବେ ବଳି ଦିଆଯାଏ କାହିଁକି? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁହେ ସ୍ୱାଗତ ଜଣାଉଛି ମୋର ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ। ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟ ପାଇବା ପାଇଁ ଯଦି ମୋର ଏଇ ଭିଡିଓକୁ ନୂଆ କରି ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ ଟିକେ କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କର ପ୍ରିୟ ପରିଜନ ପାଇଁ ମୋର ଭିଡିଓକୁ ବହୁଳ ପରିମାଣରେ ସେୟାର କରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଛେ ମାଂସ ଖାଇବା ଯଦି ବର୍ଜିତ, ତେବେ ବଳି ଦିଆଯାଏ କାହିଁକି? ମାଂସ ଖାଇଲେ ପାପ ହୁଏ ନା ପୁଣ୍ୟ ହୁଏ? ଏଇ ମାଂସ ଖାଇବା ଉଚିତ ନା ଅନୁଚିତ? ହିନ୍ଦୁ ଧର୍ମ କାହିଁକି, ପ୍ରତ୍ୟେକ ଧର୍ମ, ସବୁ ଧର୍ମ ପଶୁ ହତ୍ୟାକୁ ଅଧର୍ମ ବୋଲିକିରି ମାନିଥାନ୍ତି। ଆଉ ପ୍ରତ୍ୟେକ ଧର୍ମ ଏଇ ଅହିଂସାକୁ ସମର୍ଥନ କରିଥାନ୍ତି। ଯଦି ପ୍ରତ୍ୟେକ ଧର୍ମ ଅହିଂସାକୁ ମାନିଥାନ୍ତି, ଅହିଂସାର ବାର୍ତ୍ତା ଦେଇଥାନ୍ତି ପ୍ରତ୍ୟେକ ଧର୍ମ, ତେବେ ପଶୁକୁ ଅତି ନିର୍ଦ୍ଦୟ ଭାବରେ, ନୃଶଂସ ଭାବରେ ହତ୍ୟା କରି ତାର ମାଂସକୁ ଲୋକମାନେ ଭକ୍ଷଣ କରନ୍ତି କାହିଁକି? ସ୍କନ୍ଧ ପୁରାଣର କାଶୀଖଣ୍ଡର ତୃତୀୟ ଅଧ୍ୟାୟରେ କୁହାଯାଇଛି, ଯେଉଁ ମଣିଷ ମାଂସ ଖାଏ ତାର ଜୀବନରେ ଏବଂ ମୃତ୍ୟୁ ପରେ ମଧ୍ୟ ସୁଖ କେବେ ହିଁ ମିଳିନଥାଏ। ପୁନଶ୍ଚ ସ୍କନ୍ଧ ପୁରାଣରେ କୁହାଯାଉଛି, ଯଦି କୌଣସି ପଶୁ ତାର ଆୟୁଷ ସରିଗଲାଣି, ଅର୍ଥାତ୍ ସେ ମରିବାକୁ ବସିଛି, ଏ ପ୍ରକାର ପଶୁକୁ ବି ଯଦି ଆମେ ମାରିକି ଖାଉଛେ, ତାହେଲେ ମଧ୍ୟ ଏହା ପାପ। ସ୍କନ୍ଧ ପୁରାଣ ଅନୁସାରେ ମାଂସ ଖାଇବା, ମଦ୍ୟପାନ କରୁଥିବା ବ୍ୟକ୍ତି ବା ମାଂସ ଖାଉଥିବା ବ୍ୟକ୍ତିର ପୂଜାକୁ କୌଣସି ଦେବତା ଗ୍ରହଣ କରନ୍ତି ନାହିଁ। ତେବେ ହଁ, ଆମରି ହିନ୍ଦୁ ଧର୍ମରେ ଅନେକ ଦେବାଦେବୀ ରହିଛନ୍ତି, ଯେଉଁ ଦେବାଦେବୀଙ୍କ ନିକଟରେ ଆମର ମାଂସ, ମାଛ, ମାଂସ ଏବଂ ମଦ୍ୟ ମଧ୍ୟ ଉତ୍ସର୍ଗ କରାଯାଇଥାଏ। ତେବେ ତାହା ତ ଅଲଗା କଥା। ଆମର ଆୟୁର୍ବେଦ ଶାସ୍ତ୍ରର ଚରକ ସଂହିତାର ସୂତ୍ରସ୍ଥାନ ଅଧ୍ୟାୟ 25 ଶ୍ଲୋକରେ, ଶ୍ଲୋକ ନମ୍ବର 40ରେ କୁହାଯାଇଛି ଯେ ଜୀବନ ଜୀଇବା ପାଇଁ ଶାକାହାରୀ ଖାଦ୍ୟ ଏବଂ ଦୁଗ୍ଧପାନ ହେଉଛି ସର୍ବୋତ୍ତମ। ଅର୍ଥାତ୍ ପଶୁଙ୍କ ଠାରୁ ଯେଉଁ ଦୁଗ୍ଧ, ତାହା ମଣିଷ ପାଇଁ ଅମୃତ ସମାନ। ଜୀବନ ଜୀଇବା ପାଇଁ ଶାକାହାରୀ ଖାଦ୍ୟ ଏବଂ ଦୁଗ୍ଧପାନ ସର୍ବୋତ୍ତମ ବୋଲି ଆମର ଚରକ ସଂହିତା କହୁଥିଲା ବେଳେ, ଏଇ ଆୟୁର୍ବେଦ ଗ୍ରନ୍ଥ, ପ୍ରାଚୀନ କାଳର ଗ୍ରନ୍ଥ ଯିଏ ଚରକ ସଂହିତା, ଯାହା ଋଗ୍ବେଦର ଏକ ଅଂଶ ସ୍ୱରୂପ, ସେଥିରେ କୁହାଯାଇଛି ଶରୀର ପାଇଁ ମାଂସ ଔଷଧ ବା ପଥ୍ୟ ରୂପରେ ଏଇ ମାଂସକୁ ଗ୍ରହଣ କରାଯାଇପାରେ। ଏଣେ ଆମର ଧର୍ମଶାସ୍ତ୍ର ଅହିଂସା ଆଚରଣ କରିବା ପାଇଁ ଆମକୁ କହିଥାଏ, ପ୍ରବର୍ତ୍ତାଇଥାଏ। ଏପଟରେ ଯଦି ଆମେ ଦେଖୁଛେ, ଆମର ଧର୍ମଶାସ୍ତ୍ର ପଶୁ ହତ୍ୟାକୁ ପାପ ବୋଲି ବିଚାର କରୁଥିଲା ବେଳେ ଏପଟେ ପ୍ରାଚୀନ କାଳର ଋକ୍ ବେଦରୁ ଆସୁଥିବା ପ୍ରାଚୀନ କାଳର ଯୋଉ ଚିକିତ୍ସା ଶାସ୍ତ୍ର ରହିଛି ଚରକ ସଂହିତା, ସେ ସଂହିତାରେ କୁହାଯାଉଛି ଯେ ମଣିଷ ଶରୀର ପାଇଁ ମାଂସ ଏକ ଔଷଧ ରୂପରେ ମାଂସକୁ ଗ୍ରହଣ କରାଯାଇପାରେ ବା ପଥ୍ୟ ରୂପରେ ଏହାକୁ ଗ୍ରହଣ କରାଯାଇପାରେ। ତେବେ ଏ କ୍ଷେତ୍ରରେ ମନୁସ୍ମୃତିକୁ ଯଦି ଆମେ ଅନୁଧ୍ୟାନ କରିବା, ସବୁ ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ ଜୀବ, ଯାହାର ବିଚାର କରିବାର ଶକ୍ତି ରହିଛି, ଯାହାଠି ବିଚାର, ବୁଦ୍ଧି, ବିବେକ, ଜ୍ଞାନ ଆଦି ରହିଛି। ସେଥିପାଇଁ ମଣିଷକୁ ଏକ ଶ୍ରେଷ୍ଠ ଜୀବ ରୂପରେ ବିବେଚନା କରାଯାଏ। ତେବେ ବେଦରେ କ'ଣ କୁହାଯାଉଛି? ଆମର ହିନ୍ଦୁ ଧର୍ମ ଅହିଂସାର ବାର୍ତ୍ତା ଦେବା ସହିତ ପଶୁ ହତ୍ୟାକୁ ପାପ ବୋଲି ପ୍ରମାଣ ଦେଉଥିଲା ବେଳେ ଭାରତର ପ୍ରାଚୀନ ଗ୍ରନ୍ଥ ଆୟୁର୍ବେଦ ଏହାକୁ ଔଷଧ ବା ପଥ୍ୟ ରୂପରେ ଗ୍ରହଣ କରାଯାଇପାରେ ବୋଲିକିରି କହୁଛି। ଆୟୁର୍ବେଦ ଅଥର୍ବ ବେଦର ଏକ ଉପାଙ୍ଗ ଅଟେ। ତେବେ ଯଦି ଆମେ ଆମର ଶ୍ରୀମଦ୍ ଭଗବତ ଗୀତାକୁ ଅନୁସରଣ କରିବା, ତାହେଲେ ଶ୍ରୀକୃଷ୍ଣ କହୁଛନ୍ତି ଯେ ମାଂସ ଭକ୍ଷଣ ଦ୍ୱାରା ମନୁଷ୍ୟର ଚେତନା ଶକ୍ତି ଏବଂ ତାର ସଂଯମତା ନଷ୍ଟ ହୋଇଯାଏ। ଗୀତା ଅନୁସାରେ ମାଂସାହାରୀ ବ୍ୟକ୍ତି ରାକ୍ଷସ ତୁଲ୍ୟ ଅଟନ୍ତି ଏବଂ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ତିନୋଟି ଗୁଣର କଥା କହୁଛନ୍ତି, ରାଜସିକ, ତାମସିକ ଏବଂ ସାତ୍ವಿକ। ଏ ତିନି ପ୍ରକାର ଆହାରର କଥା ସେ ଆମକୁ କହୁଛନ୍ତି। ତେବେ ରାଜସିକ ଖାଦ୍ୟ, ସାତ୍ವಿକ ଖାଦ୍ୟ ଏବଂ ତାମସିକ ଖାଦ୍ୟ, ଏଇ ଭିତରୁ ମାଂସ ଭକ୍ଷଣ କରିବା ହେଉଛି ଏକ ତାମସିକ ଖାଦ୍ୟର ସ୍ୱରୂପ। ତେବେ ଯଜୁର୍ବେଦକୁ ଯଦି ଆମେ ଲକ୍ଷ୍ୟ କରିବା, ସବୁ ଜୀବ ମଧ୍ୟରେ ଆତ୍ମା ରହିଛି। ପ୍ରତ୍ୟେକ ଜୀବ ଭିତରେ ଯେଉଁ ଜୀବନ ସତ୍ତା ରହିଛି ବା ଆତ୍ମା ରହିଛି, ତେଣୁ ଜୀବ ହତ୍ୟା କୌଣସି ପରିସ୍ଥିତିରେ ମଧ୍ୟ ଗ୍ରହଣୀୟ ନୁହେଁ। ତେବେ ଗରୁଡ଼ ପୁରାଣକୁ ଯଦି ଆମେ ଲକ୍ଷ୍ୟ କରିବା, ମାଂସ ଏବଂ ମଦ୍ୟକୁ ଗ୍ରହଣ କଲେ ତାର ପୂଜାକୁ କୌଣସି ଦେବାଦେବୀ ଗ୍ରହଣ କରନ୍ତି ନାହିଁ। ଜିଭର ଆସ୍ୱାଦନ ପାଇଁ ବା ସ୍ୱାଦ ପାଇବା ପାଇଁ ଯେ ପଶୁକୁ ହତ୍ୟା କରେ, ତାର ମାଂସକୁ ଭକ୍ଷଣ କରେ, ସେ ମରିଗଲା ପରେ ପୁନର୍ଜନ୍ମ ଉପରେ ବିଶ୍ୱାସ କରୁଥିବା ଆମର ଏଇ ଯେ ପ୍ରାଚୀନ କାଳର ଶାସ୍ତ୍ର ପୁରାଣ, ଇଏ କୁହେ ଯେ ଯିଏ ପଶୁ ହତ୍ୟା କରେ, ସେ ପୁନର୍ବାର ଯେତେବେଳେ ଜନ୍ମ ହୁଏ, ସେ ଆଉ ମଣିଷ ହିଁ ଜନ୍ମ ହୁଏନି, ସେ ସେଇ ପଶୁ ହିଁ ହେଇକି ଜନ୍ମ ହୁଏ ଏବଂ ତାକୁ ମଧ୍ୟ ନିର୍ଦ୍ଦୟ ଭାବରେ ଲୋକ ହତ୍ୟା କରନ୍ତି ଏବଂ ଭକ୍ଷଣ କରନ୍ତି। 84 ଲକ୍ଷ ଯୋନିରେ ଭ୍ରମଣ କରିବା ପରେ ଗୋଟିଏ ଦୁର୍ଲଭ ଜୀବନ ମଣିଷକୁ ଏଇ ମଣିଷ ଜୀବନ ମିଳିଥାଏ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ହୁଏତ ଏପର୍ଯ୍ୟନ୍ତ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିନେ ଯେ ମାଂସ ଖାଇବା ଆମ ପାଇଁ କେତେ ପାପ ଏବଂ କେତେ ପୁଣ୍ୟ। ସେଇ ନିଷ୍କର୍ଷରେ ପହଞ୍ଚିବା ପାଇଁ କଥା ପ୍ରବାହକୁ ମୁଁ ଆଗକୁ ନେଇ ଚାଲୁଛି। ଦର୍ଶକ ବନ୍ଧୁ, ଆପଣ ଧ୍ୟାନପୂର୍ବକ ଦେଖନ୍ତୁ ଏବଂ ଜାଣନ୍ତୁ। କିଛି ଗ୍ରନ୍ଥ ଏଇ ମାଂସ ଭକ୍ଷଣକୁ ଗ୍ରହଣ କରୁ ସମର୍ଥନ କରୁଥିଲା ବେଳେ ଆଉ କିଛି ଧାର୍ମିକ ଗ୍ରନ୍ଥ ଏହାକୁ ବିରୋଧ କରିଥାନ୍ତି। ତେବେ ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ସାତ୍ವಿକ ଭୋଜନ କରିବେ ନା ତାମସିକ ଭୋଜନ କରିବେ। ଆଉ କଥା ଆସୁଛି, ମାଂସ ଖାଇବା ବର୍ଜିତ, କିନ୍ତୁ ଦେବାଦେବୀଙ୍କ ନିକଟରେ ପଶୁ ବଳି କାହିଁକି ଦିଆଯାଏ? ଦର୍ଶକ ବନ୍ଧୁ, ଦେବାଦେବୀଙ୍କୁ ବଳି ଦିଆଯାଏ ମା କାଳୀ, ପ୍ରଭୁ କାଳ ଭୈରବଙ୍କ ପାଇଁ, ଉଗ୍ର ଦେବାଦେବୀଙ୍କ ନିକଟରେ ବିଶେଷ କରିକି ଏଇ ଯେ ତାମସିକ ଯେ ମଦ୍ୟ, ମାଂସ ଏଗୁଡ଼ିକ ଉତ୍ସର୍ଗ କରାଯାଇଥାଏ। ଧର୍ମ ନାଁରେ ଚଳି ଆସୁଥିବା ଏଇ ପ୍ରଥା ପଛରେ କେବଳ ଜିହ୍ୱା ଲାଳସା ହିଁ ରହିଛି। ତେଣୁ ଏହାକୁ କ'ଣ ପ୍ରକୃତରେ ଆମେ ଗୋଟେ ଧର୍ମୀୟ ଭାବନା ବୋଲି କହିପାରିବା କି? ଆପଣମାନେ ବିଚାର କରନ୍ତୁ। ଏହାର ଧାର୍ମିକ ଆଧାର କିଛି ନାହିଁ। ଯେତେବେଳେ ଆମେ ପଶୁଟିଏ ବଳି ଦଉଛେ, ସେତେବେଳେ ଦେବତାଙ୍କ ନିକଟରେ ନେଇକରି ତାର ରକ୍ତକୁ ସମର୍ପିତ କରୁଛେ। ସେତେବେଳେ ଆମେ ଦେବତାଙ୍କୁ ସାକ୍ଷୀ ରଖିକିରି ସେଠି ବଳି ଉତ୍ସର୍ଗ କରୁଛେ କେବଳ ଜିହ୍ୱାର ଆସ୍ୱାଦନ ପାଇଁ। ଆଉ ହଁ, ଭଗବାନ ସାକ୍ଷୀ ରହିଲେ ଯେ ଆମେ ଯେତେବେଳେ ମରିବା, ପୁନର୍ବାର ଯେତେବେଳେ ଜନ୍ମ ହବା, ଯୋଉ ପଶୁକୁ ବା ପକ୍ଷୀକୁ ଆମେ ବଳି ଦେଇଛେ, ସେଇ ପଶୁ ପକ୍ଷୀ ରୂପରେ ଆମେ ପୁନର୍ବାର ଜନ୍ମ ହେବା ଏବଂ ଆମକୁ ଏମିତି ଜିହ୍ୱା ଲାଳସା ଥିବା ବ୍ୟକ୍ତିମାନେ, ମଣିଷମାନେ ତାକୁ ବଳି ଦେବେ ଏବଂ ତାର ମାଂସକୁ ଭକ୍ଷଣ କରିବେ। ଏଇଭଳି ଗୋଟେ କମିଟମେଣ୍ଟ, ଏଇଭଳି ଗୋଟେ ସର୍ତ୍ତ ରଖିବାକୁ ଯାଇ ଦେବାଦେବୀଙ୍କ ନିକଟରେ ଆମେ ପଶୁକୁ ଉତ୍ସର୍ଗ କରୁଛେ, ତାକୁ ନୃଶଂସ ଭାବରେ ହତ୍ୟା କରି ତାର ମାଂସକୁ ଭକ୍ଷଣ କରୁଛେ ଏବଂ ଯାହାର କୌଣସି ଧାର୍ମିକ ଆଧାର ହିଁ ନାହିଁ। ଦର୍ଶକ ବନ୍ଧୁ, ଆପଣ ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି କି ମଦ୍ୟପାନ କରୁଛନ୍ତି, ସେଟା ହଉଛି ଆପଣଙ୍କର ବ୍ୟକ୍ତିଗତ ରୁଚି। ତେବେ ଧର୍ମକୁ ଢାଲ କରି ଏଇ ମଦ୍ୟ, ମାଂସ, ମାଛ, ମାଂସ ବା ଯାହା ତାମସିକ ଖାଦ୍ୟ ରହିଛି, ଏହାକୁ ଗ୍ରହଣ କରିବା ମୋର ବ୍ୟକ୍ତିଗତ ବିଚାରରେ ଏହା ଆଦୌ ଠିକ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଯଦି ଏଇ ମାଂସ ଭକ୍ଷଣ ଏବଂ ବଳି ବିଷୟରେ ଯଦି ଆଉ ଅଧିକ ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କର ପ୍ରତିକ୍ରିୟା ଦେଲେ ମୁଁ ଏଇ ପ୍ରକାର ଭିଡ଼ିଓ ଆଉ ଆଣିଦେବି ଆପଣମାନଙ୍କ ପାଇଁ। ତେବେ ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଦେଖା ହବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।